ଶାରୀରିକ ଅକ୍ଷମ ବ୍ୟକ୍ତିଙ୍କୁ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସହାୟତା। ଆଜି 17/9/2020 ତାରିଖ ଦିନ କେନ୍ଦ୍ରାପଡ଼ା ଜିଲ୍ଲାର ଶାନ୍ତ ସାହିର ବାରିକ ସାହିର ମନୋଜ ବାରିକ ଦୀର୍ଘ ଦିନ ଧରି କୌଣସି ଏକ ଅଜଣା ରୋଗରେ ପୀଡ଼ିତ ହେବା ପରେ ତାଙ୍କର ଦୁଇଟି ଯାକ ଗୋଡ଼ ଅକାମୀ ହୋଇପଡ଼ିଛି। ସେ କୌଣସି କାର୍ଯ୍ୟ କରିବାକୁ ଅସମର୍ଥ, ଏପରିକି ଗୋଡ଼ରେ ଠିଆ ହେବାକୁ ମଧ୍ୟ ଅସମର୍ଥ। ଏହି ଖବର ଜନସାଧାରଣରୁ ଖବର ପାଇବା ପରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ନିଜର ସକ୍ଷମ ଅନୁସାରେ ମନୋଜ ବାରିକଙ୍କ ପରିବାରକୁ 2 ମାସର ରାସନ ଦେବା ସହ ସେମାନଙ୍କ ଯିବା ଆସିବା ପାଇଁ ଏକ ଟ୍ରାଇସାଇକେଲର ବନ୍ଦୋବସ୍ତ ମଧ୍ୟ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ସଭାପତି ଶ୍ରୀ ମଦନ କୁମାର ମହାନ୍ତି ପରିଚାଳନା କରିଥିଲେ ଏବଂ ଟ୍ରଷ୍ଟର ଅନ୍ୟ ସଦସ୍ୟ ଯଥା ଶ୍ରୀଯୁକ୍ତ ଶାନ୍ତନୁ ମଲ୍ଲିକ, ଶ୍ରୀ ରାକେଶ ପଣ୍ଡା, ଶ୍ରୀ ଗୌତମ ସାହୁ, ଶ୍ରୀ କେଦାର ସ୍ୱାଇଁ, ଶ୍ରୀ ରାଜେନ୍ଦ୍ର ମହାପାତ୍ର, ଶ୍ରୀ ଜୟନ୍ତ ଜେନା ଓ ଆନ୍ତର୍ଜାତୀୟ ମାନବ ଅଧିକାର ଓ ମିଡିଆ ସଂଗଠନର କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସୂର୍ଯ୍ୟକାନ୍ତ ପରିଡ଼ା ପ୍ରମୁଖ ସହଯୋଗ କରିଥିଲେ। ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ଏଭଳି ଏକ ସହଯୋଗ ଭିତ୍ତିକ କାର୍ଯ୍ୟ ପାଇଁ କେନ୍ଦ୍ରାପଡ଼ାବାସୀ ଟ୍ରଷ୍ଟର ସମସ୍ତ ସଦସ୍ୟଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। କେନ୍ଦ୍ରାପଡ଼ାରୁ ନାମବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।